ଧରିକି ତୋ ଆଡ଼କୁ ମୁହଁଟା ବୁଲେଇକି, ମାନେ ଇଏ କାନ୍ଦି କାନ୍ଦି କହୁଛି ଯାହା କହୁଛି। ମାନେ ଇଏ କାନ୍ଦୁଛି ଏଇଥିପାଇଁ ଯେ ମୁଁ ତ ଆଖିରେ ଦେଖିଲି ମୋ ଭାଇ ପେଲିଲା, ପୁଣି କେମିତି ମୁଁ ବିଶ୍ୱାସ କରିବିନି? ତା ଜେଜେ ପାଟି କଲେ ମୋତେ ବି ଧିକ୍କାର ଲାଗିଲା, ମୋତେ ବହୁତ କଷ୍ଟ ହେଲା। ମୁଁ କାନ୍ଦୁଛି, ମୁଁ ଆଗ ମୋ ତଳୁ କରି କାନ୍ଦୁଛି। ମୁଁ ଲାଷ୍ଟ ଅନେଇ ନଥିଲି, ଅନେଇବନି, ମୋ ତଳୁ କରି କାନ୍ଦୁଛ, ପୁରା ସାଇଲେନ୍ସ, ଚୁପ୍। ତାର ଚିକି ଆସିକି କହୁଛି ଯେ ଲକି ଶୁଣ, ତମେ ଥରେ ମୋ କଥା ଆଉ ତମ ଭାଇଙ୍କ କଥା ଶୁଣ। ଭାଉଜ, ମୁଁ କେମିତି ବିଶ୍ୱାସ କରିବି? ତୋତେ ନିଜେ କହିଥିଲ ଯେ ସତ ସଦାବେଳେ ଆକାଶ ଭଳିଆ ନିର୍ମଳ, ଯେଉଁଟା ଆଖିକି ଦେଖାଯାଏ। ଆଉ ସବୁ ଦେଖାଗଲା ପରେ ତୁ ଗୋଟେ ତାକୁ ଟାଣି ଆଣିକି ବୁଝାଉଛୁ, ଶୁଣ ମୋ କଥା ଶୁଣ ଭାଇ। ସେଠୁ ଟାଣି ଆଣିକି ତୁ ମୋ କଥା ଶୁଣ ତଳେ, ତୁ ଯାହା ଦେଖୁଛୁ କଣ ସାର, ତୁ ଭଲରେ ଜାଣିଛୁ ତୋ ଭାଇ କିଏ ମିଛ କୁହେନି ଟିକେ ଲକି। ଆଉ ଆଜି ବି ସେ ମିଛ କହୁନି। ନିଶା ନିଶ୍ଚୟ କିଛି ଗୋଟେ ଲୁଚଉଛନ୍ତି, ତୁ ବୁଝିବାକୁ ଚେଷ୍ଟା କରୁନୁ କାହିଁକି? ଆଉ ତାକୁ ବିଶ୍ୱାସ କରି ତୁ ଭୁଲ କରୁଛୁ ଲକି। ତାପରେ ଏଇଠୁ ତୁ ତାକୁ କହିଲେ ମୁଁ ତାଙ୍କ ହାତକୁ ସେ ଧରିଥିବ, ଧରିକି ସାଇଡ଼କୁ ବାସ୍ ଗୋଟେ ଷ୍ଟେପ୍ ପଛକୁ ଆସୁଛି ହେଲା। ସେ ତ ପୁରା ତୋ ମୁହଁଟାକୁ ଧରି ଇଏ କରି ବୁଝେଇ ମୋତେ ତୁ ସେ କିଛି ଅମକ ସମକ କଲେ, ତାଙ୍କ ହାତ ଦୁଇଟାକୁ ଧରିକି ତୁ ସାଇଡ଼୍ କରିକି ବାସ୍ ସ୍ୱାମୀର କର୍ତ୍ତବ୍ୟ ହେଲା। ତ ଗୋଟେ ସାଇଲେନ୍ସ ହେଇକି ଅନଉଛୁ, ସେ କୋହକୁ ବିଲ୍ଡଅପ୍ କରିକି ମୋ ସ୍ତ୍ରୀ ବିଷୟରେ ଆଉ ପଦେ ବି ମୁଁ ଶୁଣିବିନି। ତୁ କଣେଇକି ବଡ଼ମାନଙ୍କୁ ଡାଇରେକ୍ଟ ଅନେଇବୁନି, ଅନ୍ୟମାନଙ୍କୁ ଅନେଇକି, ବଡ଼ମାନଙ୍କୁ କଣେଇକି ଅନେଇକି ମୁଁ କିଛି କାହାଠୁ ବି ଶୁଣିବାକୁ ଚାହୁଁନି। କୋହ କାନ୍ଦ ଭିତରେ ମୁଁ ଏଇଟା ଜୋର କରି କହିଲେ ଅଭଦ୍ରାମି ହେବ। ମୁଁ କେତେ ମଜବୁରି ଅଛି ଏଇଟା ତମମାନେ ସବୁ ଫିଲ୍ କର। ମୁଁ ଏତିକି ନେବି। ମାନେ ମୁଁ ବହୁତ ଥର ତା ସ୍ୱାମୀ ହେଇପାରିନି, ମୁଁ ଭାଇ ହେଇଛି, ଭାଉଜର ଦିଅର ହେଇଛି, ଘର ନାତି ହେଇଛି, କିନ୍ତୁ ଆଜି ଯେଉଁଟା ଘଟିଲା ମୋତେ ଗୋଟେ ସ୍ତ୍ରୀର ସ୍ୱାମୀ ହେବାକୁ ପଡ଼ିବ। ମୁଁ ମାନେ ମୋ କଥା ବି ବୁଝିବାକୁ ଚେଷ୍ଟା କରେ। ସେଇ ହିସାବରେ ମୋ ସ୍ତ୍ରୀ ବିଷୟରେ ଆଉ ମୁଁ ପଦେ କାହାଠୁ କିଛି ଶୁଣିବାକୁ ଚାହୁଁନି, କୋହ କାନ୍ଦ ବି। ଚଳି ସିଧା। ଆଉ କାହାକୁ ଅନଉନ, ସିଧା ଉପରୁ ଅନେଇ ଯାଉଛ। ଇଏ କେବଳ ବୁଲିକି ଅନେଇ ଯାଉଛି। ତାପରେ ତାର ଚେଞ୍ଜ ସ୍ମାଇଲ୍ ତ। ମାନେ ମୁଁ ଜେଜେମାଠୁ କାହିଁକି ଶୁଣିଲା ପରେ ମୁଁ ଆଉ ଯୁକ୍ତି କରିବାକୁ କାହା ସହିତ ଚାହୁଁନି, ଆଉ ଯୁକ୍ତି ମୁଁ କରିପାରିବିନି। ତ ସେ ଆଖିରେ ଫୁଲ୍ ଲୁହ ନେଇଯାଅ, ପୁରା ତଳେ ମୁହଁ ପୋତି କାନ୍ଦୁଛ। ଇଏ ମୋତେ ଆସିକି କହିଲା ଚିକି, ମୋ ପୋତିକି ମୁଁ ଚିକି ଆସିକି କହିଲା ଯେତେବେଳେ ଚିକି ଖାଲି କହିଲୁ ମୁଁ ଆଖିରେ ଲୁହ। ଇଏ ଯେଉଁଗୁଡ଼ା କହିଲେନି, ତୁ ହେଉଛୁ ରାକ୍ଷସ, ତୁ ଅମକ, ତୁ ସମକ, ସେଇ ଜାଗାରେ ମୁଁ ନିଜକୁ ଧିକ୍କାର ଦେଉଛି। କାରଣ ଫାଷ୍ଟ ହେଉଛି ଲୋକଟା ପିଓର ହାର୍ଟ ମଣିଷଟା। ଆଜି ଯେମିତି ବେଳେ ଯେଉଁ ଚନ୍ଦ୍ରକୁ ରାହୁ ଗ୍ରାସ କଲା ଭଳିଆ ସେ ଗ୍ରାସ କରିଛି ବୋଲି ଗୋଟେ ଭୂତ ମୁଣ୍ଡ ପଶିଯାଇଛି। କିନ୍ତୁ ମୁଁ ଭାଇ ହାର୍ଟ ମୋର ବହୁତ ପିଓର ଆଉ ବହୁତ ଭଲ, ଯେଉଁ ରାମର ଲକ୍ଷ୍ମଣ ଭଳିଆ ଭାଇ, ଭରତ ଭଳିଆ ଭାଇ ହେଲା କି, ସେଥିପାଇଁ ମୋତେ କଷ୍ଟ ଲାଗୁଛି, ମୁଁ କାନ୍ଦୁଛି। ଯେତେବେଳେ ସେ କୁହନ୍ତି ଇଏ ହାତ ଚିନିଟା, ଇଏ ହାତ ବଡ଼ କରିଦେଲା, ଏ ସବୁ କଲା, ମୁଁ ସବୁ ଫିଲ୍ କରି କାନ୍ଦୁଛି। ମୁଁ ମୋ ପ୍ରତି କାନ୍ଦୁଛି। ତାପରେ ଚିକି ଆସି କହିଲା, କେମିତି ତମେ ତ ନିଜେ କହିଥିଲ ଯେ ସତ୍ୟ ସଦାବେଳେ ଆକାଶରେ ନିର୍ମଳ ଆଉ ଆଖିକି ଦେଖାଯାଏ, ସବୁ କାହାକୁ ଦେଖାଯାଉଛି।
ନାଇଁ।
ମୁଁ କେମିତି ଭଡ଼ା କେମିତି ଧରିବୁ? ମୁଁ କେମିତି ଧରେ କୋଉଠୁ କେମିତି?
କିଏ ଡାକିବ? କାହିଁ କାନ୍ଦୁଛି?
ସେ ନିଶ୍ଚୟ କିଛି ଲୁଚଉଛି ତାଙ୍କ କଥା ମୁଁ ବିଶ୍ୱାସ
ବିଶ୍ୱାସ କରି ଭୁଲ କରୁଛୁ।
ତାକୁ ବିଶ୍ୱାସ କରି ବହୁତ ବଡ଼ ଭୁଲ କରୁଛୁ।
ଶ୍ରୀମନ୍ଦିରରେ
ମୁଁ ମୋ ସ୍ତ୍ରୀ ବିଷୟରେ ମୁଁ କାହାଠୁ ଆଉ କିଛି ବି ଶୁଣିବାକୁ ଚାହୁଁନି, କାହାଠୁ କିଛି ଶୁଣିବାକୁ ଚାହୁଁନି। ନେଇକି ଯାଅ। ରେଡ଼ି, ଚାଲ ଯିବା। କାନ୍ଦ ଯିବା, କାନ୍ଦୁଛ, ପରସ୍ପରକୁ ପ୍ରୁଭ୍ କରିବାକୁ ଚେଷ୍ଟା କର। ସେ କହୁଛି ନିର୍ମଳ ଅମକ ସମକ ଏକ୍ଜାମ୍ପଲ୍ କହୁଛି, କିନ୍ତୁ ଆଜି ମୁଁ ମାନେ ସେ ବି ଗୋଟେ ଏଇ ରିଆକ୍ସନରେ ଆକୁ ବହୁତ ବାଧିବା ଦରକାର ରାମ। ତୁ ନିର୍ମଳ ଅମକ ସମକ ଏକ୍ଜାମ୍ପଲ୍ ଦେଇଥିଲ ମୋତେ ନା, ଆଉ ତ ମୁଁ ଆଖିରେ ଦେଖିଲି, ମୋତେ କାନ୍ଦ ଲାଗୁଛି। ମୁଁ ତାକୁ ସେ ମୁହଁଟା ବୁଲଉ ତ ପ୍ଲିଜ୍, ଇଏ ଟାଇପ୍ ମୋର ଗନ୍ଧ ଏଠି ନାହିଁ। କିଛି ମିଛ କିଛି ନା କିଛି ଅମକ ବାସ୍, ମୁଁ ନିଜକୁ କଣ୍ଟ୍ରୋଲ କରୁଛି। ମୋ ସ୍ତ୍ରୀ ବିଷୟରେ ମୁଁ ଆଉ କାହାଠୁ କିଛି ଶୁଣିବାକୁ ଚାହୁଁନି। ଜାଣିଲି ତ ମନ୍ତ୍ରକୁ ଅନ୍ କର ଭିତରୁ ବେଳେ ସିଏ ପାର ହେଇଯିବ।
ଯିବା, ସର୍ଟକୁ ଯିବା।
ବାସ୍, ସାଇଲେନ୍ସ। ସବୁ ଖାମୋଶ ହେଇକି ଥାନ୍ତୁ। ରୋଲ, ଆକ୍ସନ। ଆବେ, ଉଲ୍ଟା ଗଲେ ଚିକି ପୁଣି ଆସିଲେ ବ୍ୟାଗ ହେଇଯିବନି।